ଟୋକିଓ ଅଲିମ୍ପିକ୍ସରେ ସକାଳୁ ସକାଳୁ ଭଲ ଖବର ଆଣିଛନ୍ତି ତୀରନ୍ଦାଜ ଦୀପିକା କୁମାରୀ। ବିଶ୍ୱର 1 ନମ୍ବର ଖେଳାଳି ଦୀପିକା କୁମାରୀ ରୁଷିଆର କେସେନିଆ ପେରୋଭାଙ୍କୁ ସୁଟ୍ ଅଫ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦୀପିକା 6-5ରେ ଏହି ମୁକାବିଲା ଜିତିଛନ୍ତି। ଦୀପିକା ପ୍ରଥମ ଏବଂ ତୃତୀୟ ସେଟ୍ ଜିତିଥିବା ବେଳେ କେସେନିଆ ଦ୍ୱିତୀୟ ଓ ପଞ୍ଚମ ସେଟ୍ ଜିତିଛନ୍ତି। ଚତୁର୍ଥ ସେଟ୍ ସମାନ ରହିଥିଲା। ଦୁହିଁଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତେବେ ଦୀପିକା ଚମତ୍କାର ପ୍ରଦର୍ଶନ କରିଥିଲେ। ଏହାପରେ ସୁଟ୍ ଅଫ୍ରେ ଦୀପିକା ଚମତ୍କାର ପ୍ରଦର୍ଶନ କରିଥିଲେ। ରୁଷିଆ ଅଲିମ୍ପିକ୍ କମିଟିର ପୂର୍ବତନ ବିଶ୍ୱ ଚାମ୍ପିୟନ ହେଉଛନ୍ତି କେସେନିଆ ପେରୋଭା। ଆଜି ଦିନ 11:30ରେ ସେ ତାଙ୍କର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବେ। ସେ କୋରିଆର ଆନସାନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବେ। ସେପଟେ କିନ୍ତୁ ଟୋକିଓ ଅଲିମ୍ପିକ୍ସର ଅଷ୍ଟମ ଦିନରେ ଭାରତୀୟ ସୁଟର ମନୁ ଭାସ୍କର ଓ ରାହି ସର୍ନୋବତ ନିରାଶ କରିଛନ୍ତି। ସେ 25 ମିଟର ପିସ୍ତଲ ସୁଟିଂରେ ସଫଳତା ପାଇପାରିନାହାନ୍ତି। ଅନ୍ୟପଟେ ଭାରତର ଅବିନାଶ ସାବଲେ ଟୋକିଓ ଅଲିମ୍ପିକ୍ସର 3000 ମିଟର ପ୍ରତିଯୋଗିତାରେ ନିଜର ରାଷ୍ଟ୍ରୀୟ ରେକର୍ଡ କରିଛନ୍ତି। ନିଜର ହିଟ୍ରେ ସେ ସପ୍ତମ ସ୍ଥାନ ଦଖଲ କରିନେଇଛନ୍ତି। ସାବଲେ ଦ୍ୱିତୀୟ ହିଟ୍ରେ